ଅନୁଭବକୁ ବାହା ହେବେ ରାନୀ ପଣ୍ଡା, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। କଥାଟି ସତ କି ମିଛ ତାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ଅସଲ କଥାଟି କ'ଣ ଜାଣିବା ଆମର ଏହି ରିପୋର୍ଟରେ। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କର ରୋକଠୋକ୍ କଥାବାର୍ତ୍ତା ଓ ବୟାନ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ରାନୀଙ୍କୁ ନେଇ ପୁଣି ଏକ ଖବର ସାମ୍ନାକୁ ଆସିଛି, ଯାହାକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ତଥା ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାନୀ ପଣ୍ଡା। ନିକଟରେ ସାଂସଦ ଅନୁଭବଙ୍କର ଜନ୍ମଦିନ ଥିଲା। ସେହି ଅବସରରେ ଅନୁଭବ ଏକ ଭିଡିଓ ଜାରି କରିଥିଲେ। ସେଥିରେ ସେ ତାଙ୍କ ବୈବାହିକ ଜୀବନ ବିଷୟରେ କହିଥିଲେ ଯେ, ମୋର ଯେଉଁଦିନ ଡିଭୋର୍ସ ହେଇଯିବ ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ପାଳନ କରିବି, କାରଣ ସେଇଟା ହେବ ମୋ ପାଇଁ ନୂଆ ଜନ୍ମ। ଚଳିତ ବର୍ଷ ଆମ ଘରର ମୁରବୀ ବଡ଼ ବାପାଙ୍କୁ ହରେଇଥିବାରୁ ଏବଂ ଗତ 3 3.5 ବର୍ଷ ହେବ ମୁଁ ନିଜେ ଯେଉଁ ବ୍ୟକ୍ତିଗତ ପରିସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ବହୁ ମାତ୍ରାରେ ମୋ ପରିବାର, ମୁଁ ଓ ମୋର ପ୍ରଶଂସକମାନେ ବହୁତ ଦୁଃଖିତ ଅଛନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଏ ବର୍ଷ ମୋର ଜନ୍ମଦିନ ପାଳନ କରିବି ନାହିଁ। ଗତ 3 ବର୍ଷରୁ ଅଧିକ ହେବ ମୁଁ ମରି ମରି ବଞ୍ଚିଛି। ମୋର ଯେଉଁଦିନ ଡିଭୋର୍ସ ହୋଇଯିବ ସେହିଦିନ ମୁଁ ଭାବୁଛି ମୋର ପ୍ରକୃତ ଜନ୍ମଦିନ ହେବ। ସେଇଦିନ ମୁଁ ଜନ୍ମଦିନ ପାଳନ କରିବି। ସେଦିନର ଜନ୍ମଦିନ ହେବ ମୋ ପାଇଁ ଅସଲ ଜନ୍ମଦିନର ସେଲିବ୍ରେସନ୍, ଯାହାକୁ ମୁଁ ଆପଣମାନଙ୍କ ପାଇଁ ଡେଡିକେଟ୍ କରିବି। ତେବେ ଅନୁଭବଙ୍କ ଏହି ଭିଡିଓକୁ ନେଇ ରାନୀ ପଣ୍ଡା ଏକ ଭିଡିଓ ଜାରି କରିଛନ୍ତି। ଭିଡିଓରେ ରାନୀ ଅନୁଭବଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ କହିଛନ୍ତି ଯେ, ଅନୁଭବ ମହାନ୍ତିଙ୍କୁ ଗୋଟେ କଥା କହିବି, ଖରାପ ଭାବିବନି। ଯେଉଁଦିନ ତମର ଡିଭୋର୍ସ ହୋଇଯିବ ପ୍ଲିଜ୍ ମୋତେ ବାହା ହୋଇଯିବ। ମୁଁ ତୁମର ବହୁତ ଭଲ ଭାବରେ ଜନ୍ମଦିନ ପାଳନ କରିବି। ଓଡ଼ିଶାବାସୀ ଦେହକୁ ନବନି ପ୍ଲିଜ୍। ଏହି ଭିଡିଓକୁ ରାନୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନେକ ଅନୁଭବଙ୍କ ସହ ରାନୀଙ୍କ ନାଁକୁ ନେଇ ଚର୍ଚ୍ଚା କରୁଥିବା ବେଳେ ଆଉ କେତେକ ୟୁଜର୍ସ ଏହାକୁ ନେଇ କମେଣ୍ଟ ମଧ୍ୟ କରୁଛନ୍ତି। Bureau report, news 8 Odia.